ନବରଙ୍ଗପୁର ଜିଲ୍ଲା ଆର୍ଏମ୍ସି କମପ୍ଲେକ୍ସଠାରେ ଓଡିଶା ମୋଟର ଚାଳକ ସଂଘ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଓ ନବରଙ୍ଗପୁର ଜିଲ୍ଲା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜାମୁରିଆଗୁଡ଼ାଠାରୁ ମାଝିଗୁଡ଼ା ପର୍ଯ୍ୟନ୍ତ ମୋଟର ଚାଳକ ସଂଘର ଶୋଭାଯାତ୍ରା ହୋଇଥିଲା। ଓଡିଶା ମୋଟର ଚାଳକ ସଂଘ ସଶକ୍ତ ସଂଗଠନର ମାଧ୍ୟମରେ ସରକାରଙ୍କ ଉପରେ ଦାବି ପ୍ରୟୋଗ କରି ଡ୍ରାଇଭରର ହିତ ଉଦ୍ଦେଶ୍ୟରେ ଦାବି ଉପସ୍ଥାପନା କରିଥିଲେ। ନମ୍ବର 1, ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗ ଦ୍ୱାରା ପଞ୍ଜୀକୃତ କରାଯାଉ। ନମ୍ବର 2, ଡ୍ରାଇଭର କଲ୍ୟାଣ ଆଇନ ପ୍ରଣୟନ କରାଯାଇ କଲ୍ୟାଣ ପାଣ୍ଠି ଗଠନ କରାଯାଉ। ନମ୍ବର 3, ସମସ୍ତ ପ୍ରକାର ସାମାଜିକ ସୁରକ୍ଷା ତଥା ଗୃହ ନିର୍ମାଣ, ସ୍ୱାସ୍ଥ୍ୟ ସୁବିଧା, ପିଲାଛୁଆମାନଙ୍କୁ ଶିକ୍ଷା ସୁବିଧା ଆଦି ପ୍ରତ୍ୟେକ ପଞ୍ଜୀକୃତ ଡ୍ରାଇଭରମାନଙ୍କୁ ଯୋଗାଇ ଦିଆଯାଉ। ନମ୍ବର 4, ବଡ଼ ବଡ଼ ସହରମାନଙ୍କର ବସଷ୍ଟାଣ୍ଡରେ ରାତ୍ରିକାଳୀନ ଗାଡ଼ି ଚଳାଉଥିବା ଡ୍ରାଇଭରମାନଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ କରାଯିବା ସଙ୍ଗେ ସଙ୍ଗେ ସମସ୍ତ ହାଲୁକା ଯାନର ପାର୍କିଂ ବ୍ୟବସ୍ଥା କରାଯିବା ସହିତ ଶୌଚାଳୟ ଏବଂ ବିଶ୍ରାମ କକ୍ଷର ସୁବିଧା ନିୟମିତ କରାଯାଉ। ଦେଶର ପ୍ରଗତିର ବାହକ, ଗତିର କାରକ, ନୀତିର ରକ୍ଷକ ଡ୍ରାଇଭରର ଜୀବନ ଜୀବିକା ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ, ନଚେତ୍ ବୁଭୁକ୍ଷିତ କିଂ ନ କରୋତି ପାପ ନ୍ୟାୟରେ ଆଗାମୀ ଦିନରେ ଯେଉଁ ସଙ୍କଟମୟ ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଓ ପ୍ରଶାସନ ଦାୟୀ ରହିବେ ବୋଲି ଉପସ୍ଥାପନା କରିଥିଲେ। ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଡିଏସ୍ପି ଶ୍ରୀଯୁକ୍ତ ପୁରୁଷୋତ୍ତମ ଭୋଇ, ପୌର ଅଧ୍ୟକ୍ଷ ନବରଙ୍ଗପୁର ମ୍ୟୁନିସିପାଲିଟି ଶ୍ରୀଯୁକ୍ତ କୁନୁ ନାୟକ, ନବରଙ୍ଗପୁର ଜିଲ୍ଲା ବାର୍ ଆସୋସିଏସନ ଶ୍ରୀଯୁକ୍ତ ନରସିଂହ ତ୍ରିପାଠୀ, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାକର ମଲ୍ଲିକ, ଓଡ଼ିଶା କଲ୍ୟାଣ ପାଣ୍ଠି ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦେବଦତ୍ତ ଡାକୁଆ ଏବଂ ନବରଙ୍ଗପୁର ଜିଲ୍ଲା ମୋଟର ଚାଳକ ସଂଘର ସଭାପତି ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ତ୍ରିପାଠୀ ସଭା ପରିଚାଳନା କରିଥିଲେ।
ଏ ଓଡ଼ିଶା ମୋଟର ଚାଳକ ସଂଘର ଏଇ ଯେଉଁ ବିଶାଳ ବୈଠକ, ବହୁତ ବହୁତ ଖୁସିର କଥା। ନବରଙ୍ଗପୁର ଜିଲ୍ଲା ପାଇଁ ଏଇଟା ଗୋଟେ ଗୌରବର କଥା। ଯେତେବେଳେ ମୋତେ ଜିଲ୍ଲା ସଭାପତି ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଯାଇକି କହିଲେ ଯେ ଭାଇ, ଆଜି ଆମର ଆର୍ଏମ୍ସି କମ୍ପ୍ଲେକ୍ସ ମଧ୍ୟରେ ଗୋଟେ ଆମର ବୈଠକ ହେବ, ଆମର ଡ୍ରାଇଭର ଭାଇମାନଙ୍କର ସେମାନଙ୍କର ଲାଭ କ୍ଷତି ଏବଂ ସେମାନଙ୍କର ବିଷୟରେ ଆଲୋଚନା ହେବ, ଜିଲ୍ଲାପାଳ ଆସିବେ, ଏମ୍ଭିଆଇ ଆସିବେ, ଆର୍ଟିଓ ଆସିବେ, ପୋଲିସ ଆସିବେ। ମୁଁ ଆସି ଦେଖିଲି, ଦେଖିଲା ବେଳକୁ ପ୍ରଶାସନର କିଏ ନାହାନ୍ତି। ଆରକ୍ଷୀର ଅଛନ୍ତି, ଭୋଇବାବୁ ଥିଲେ, ଆର୍ଟିଓ ତରଫରୁ କେହି ନାହାନ୍ତି। ଆମର ରାଜନୈତିକ ତରଫରୁ ଆମର କୁନୁ ବାବୁ ନଗରପାଳ ଏଠି ଉପସ୍ଥିତ ଥିଲେ। ଦୁଃଖର କଥା, ଆଜି ଆମର ଏଇ ଯେଉଁ ବିଶାଳ ସମାବେଶରେ ଆମର ଚାଳକ ଭାଇମାନେ, ଯେଉଁମାନେ ଆଜି ପ୍ରତି କ୍ଷେତ୍ରରେ ଭାରତକୁ କୁହ, ଓଡ଼ିଶାକୁ କୁହ, ନବରଙ୍ଗପୁରକୁ ଜିଲ୍ଲାକୁ କୁହ, ଆଗେଇ ନେବାରେ ସେମାନଙ୍କର ଭୂମିକା ଅଛି। ସେମାନଙ୍କର ପାଇଁ ସମାଜ କ'ଣ କରିବ, ପ୍ରଶାସନ କ'ଣ କରିବ, ଆରକ୍ଷୀ କ'ଣ କରିବ, ଆର୍ଟିଓ କ'ଣ କରିବ, ସେଇ ସବୁ ବ୍ୟବସ୍ଥା ବୁଝିବା ପାଇଁ ଜିଲ୍ଲା ପ୍ରଶାସନ ଆଗଭର ହେବା ଉଚିତ। ଯଦି ଏଇ ଯେଉଁ ଚାଳକ ଭାଇମାନଙ୍କର ସମସ୍ୟା ଏବଂ ସେମାନଙ୍କର ସ୍ୱାର୍ଥ ପାଇଁ ଆମେ କିଛି ଆଗେଇ ନେବା ନାହିଁ, ଜିଲ୍ଲା ପ୍ରଶାସନ, ଆରକ୍ଷୀ ସେମାନଙ୍କୁ ସହଯୋଗ ନ କରନ୍ତି, ତାହେଲେ ସେମାନେ ଆଗାମୀ ଦିନରେ ବହୁତ ପଛକୁ ଚାଲିଯିବେ ଏବଂ ଓଡ଼ିଶାର, ଭାରତର ଏବଂ ନବରଙ୍ଗପୁରର ପ୍ରଗତି ପଛକୁ ପଛକୁ ଠେଲି ହେଇଯିବ। ନିଶ୍ଚିତ, ଏହା ନିଶ୍ଚିତ।
ଆଜିର କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ଆରଟିଓ, କଲେକ୍ଟର ଆରମ୍ଭ କରିକିରି ଯେତେ ସବୁ ଅଫିସର ଅଛନ୍ତି, ସବୁ ପାଦରେ ଚାଲିକି ଯିବାକୁ ପଡ଼ିବ, ବନ୍ଦ ହେଇଯିବ ସବୁ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନଙ୍କର ଶକ୍ତି କେତେ।
ଚାଳକ ଦିବସ
ଆପଣମାନେ ଚାହିଁଲେ ଏଇ ଯେଉଁ ଦେଶର ପ୍ରଗତିକୁ ଆଗକୁ ନେଇପାରିବେ କିମ୍ବା ଠପ୍ କରିଦେଇପାରିବେ।
ଉପଲକ୍ଷେ ନେଇ ଉପସ୍ଥାପନା କରିଛୁ।
ଆପଣଙ୍କର ସମସ୍ତ କଥା ଶୁଣିବା ପାଇଁ ଜିଲ୍ଲା ପ୍ରଶାସନ,
ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା ଓ ଟ୍ରାଫିକ୍ ନିୟମ ବିଷୟରେ
ରୋଡ ଟ୍ରାନ୍ସପୋର୍ଟ ଅଥରିଟି, ଶ୍ରମ ବିଭାଗ ସଦା ସର୍ବଦା ତାର କାନକୁ ଖୋଲା କରି ରଖିବାକୁ ପଡ଼ିବ ହିଁ ପଡ଼ିବ।
କିଛି
ଦ୍ୱିତୀୟ କଥା ହେଲା, ବିଗତ ଦିନରେ ମୁଁ ଦୁର୍ଗା ଭାଇ କହିଥିଲି ଯେ ଆମର ଡ୍ରାଇଭର ଭାଇମାନଙ୍କ ପାଇଁ ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ଗ୍ରୁପ ଇନ୍ସୁରାନ୍ସ ଗୋଟେ ଗୋଟେ କରିବେ।
ଅବହେଳିତ ହେଇକି ଅଛନ୍ତି। ତ ଆମେ ସବୁ ଏକତ୍ରିତ ହେଇକିରି ସରକାର କରିବୁ, ସେ ବିଷୟରେ ଆଲୋଚନା କରିବା ପାଇଁ
ସାର୍, ଆଜି କିଏ କିଏ ଆସିଥିଲେ ଗେଷ୍ଟ?
ଇନ୍ସୁରାନ୍ସ ଯାହା ବି ଆମର କୌଣସି ଭାଇମାନଙ୍କର ଯଦି କୌଣସି ଅସୁବିଧା ହେଇଗଲା, ଅନ୍ତତଃ ଗ୍ରୁପ ଇନ୍ସୁରାନ୍ସ କଲେ ଅଳ୍ପ ପଇସାରେ 5 ଲକ୍ଷ ପର୍ଯ୍ୟନ୍ତ ଇଏ
ରାଜ୍ୟ ସମ୍ପାଦକ ଆଉ ରାଜ୍ୟ କଲ୍ୟାଣ ପାଣ୍ଠି ଆଉ ସମ୍ପୂର୍ଣ୍ଣ ନବରଙ୍ଗପୁର ଜିଲ୍ଲାର ଡ୍ରାଇଭର ଭାଇମାନେ, ତା ସହିତ ଆମର ବାର ଆମର ଲିଗାଲ ଆଡଭାଇଜର ଶ୍ରୀ ନରସିଂହ ତ୍ରିପାଠୀ ଆଉ ଡିଏସ୍ପି ଶ୍ରୀ ଭୋଇ ସାର୍
କୌଣସି ଅସୁବିଧା ହେଇଗଲା, ଏମଏସସି ଯାହା ପଇସା ମିଳିବ ସେଟା ଭିନ୍ନ କଥା। ଯଦି ଗ୍ରୁପ ଇନ୍ସୁରାନ୍ସ କରାଯାଇଛି ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆମର ଡ୍ରାଇଭର ଭାଇମାନେ ହଠାତ୍।
ଅଧ୍ୟକ୍ଷ ଶ୍ରୀ କୁନୁ ନାୟକ ସାର୍ ଏହି ସଭାରେ ଯୋଗଦାନ କରି ଡ୍ରାଇଭର ଭାଇମାନଙ୍କୁ
ମେଡିକାଲ କଭରେଜ ଗୋଟେ ଅଛି।
ସାର୍, ଆପଣଙ୍କର ସରକାର ପାଖରେ କ'ଣ ଦାବି ଅଛି?
ମୁଁ କଥା ହଉଥିଲି ବଣ୍ଡି ସହିତ କଥା ହଉଥିଲି,
ସରକାର ପାଖରେ ତ ଗୁଡ଼ାଏ ଦାବି ଅଛି। ସେ ସବୁ ଯାକ ଦାବି
ମେଡିକାଲ କଭରେଜ କରିବ। ମେଡିକାଲ କଭରେଜ କରିବା ଦ୍ୱାରା କୌଣସି ଭାଇମାନଙ୍କର ଯଦି କୌଣସି
ନିହାତି ଜରୁରୀ ଦାବି ଅଛି।
ହେଲ୍ଥ କାର୍ଡ ଯେମାନଙ୍କର ନାହିଁ, ଏଇଟା କଭରେଜ କରିବ।
ସେ ବିଷୟରେ ମୁଁ କିଛି କହୁଛି।
ହଠାତ୍ ଗୋଟେ ମୋର ଭାଇମାନଙ୍କର କିଛି ଅସୁବିଧା ହେଇଗଲା ମେଡିକାଲରେ, ସେଇଟା କଭରେଜ କରିବ, ମୋର ଭାଇମାନେ ତାଙ୍କୁ ହେଇପାରିବେ।
ଦାବି ରହୁଛି ଡ୍ରାଇଭରମାନଙ୍କର ସାମାଜିକ ସୁରକ୍ଷା। ଆଉ ଡ୍ରାଇଭର ମାନେ
ଏଇଟା ମେଡିକାଲ ବେନିଫିଟ ହେବ।
ଡ୍ରାଇଭର ପାଇଁ କିଛି ବ୍ୟବସ୍ଥା ବିନା ଡ୍ରାଇଭରରେ ଗାଡ଼ି ଚାଲିବ
ଦ୍ୱିତୀୟ କଥା ହେଲା, ଆମର ମାଲିକ ମାନଙ୍କର କର୍ତ୍ତବ୍ୟ
ଡ୍ରାଇଭର କୌଣସି କାମରେ
ଆମର ପ୍ରତି କଣ ଅଛି?
ସରକାରଙ୍କ ତରଫରୁ ଡ୍ରାଇଭର ପାଇଁ କିଛି
ଆମେ ଯେଉଁ ନିରନ୍ତର ସେବା ଯୋଗାଉଛୁ, ଆମର କେବଳ ଦରମା ଗଣ୍ଡାକ ଦେଇ ଦେଇଗଲେ।
କିଛି ଦେୟ କୌଣସି କାମରେ ଦିଆଯାଉନି।
ଆଉ ମୋ ସାମ୍ନାରେ ଥିବା ମିଡ଼ିଆ ଭାଇ ଓ ଆମ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ମୋ ଶୁଭେଚ୍ଛା, ଅଭିନନ୍ଦନ ଓ ନମସ୍କାର।
ଚାଳକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ଓଡିଶା ମୋଟର ଚାଳକ ସଂଘ ଓଡ଼ିଶାରେ ଜନ୍ମ ନେବା ପରେ ଡ୍ରାଇଭର ସେବା ମନୋଭାବ ନେଇ କାର୍ଯ୍ୟ କରିବା, ତାଙ୍କର ଅସୁବିଧା ସୁବିଧାରେ ଚାଳକମାନଙ୍କୁ ସଂଗଠିତ କରି
ମୁଁ କୌଣସି ମାନେ ରାଜନେତା ତ ଅଛି, କିନ୍ତୁ ମୋ ରାଜନେତା ଥାଇ ମଧ୍ୟ ମୁଁ ଆପଣମାନଙ୍କର ସହିତ ସଦାସର୍ବଦା ରହିଛି। 1980 ସାଲରୁ ମୋଟର ୟୁନିୟନ ସହିତ ମୋର
ତାଙ୍କୁ ସାହାଯ୍ୟ ସହଯୋଗ ପହଞ୍ଚାଇବା। ରାଜ୍ୟରେ ପ୍ରାୟ 400 ଆମର ଶାଖା ଅଛି।
ସାଙ୍ଗ ରହିଛି।
ଆଉ ସେ ଶାଖା ଗୁଡ଼ିକ ମଧ୍ୟରେ ଗାଡ଼ି ଚାଳକମାନେ ଯେଉଁ ଯାହା
ଆପଣମାନଙ୍କୁ ଆମର ମିଡ଼ିଆ ଭାଇମାନଙ୍କ ଯେଉଁ ପ୍ରକାର ସାହାଯ୍ୟ କରୁଛନ୍ତି, ସେମାନଙ୍କ ଦ୍ୱାରା ହିଁ ଆପଣମାନେ ଆଗକୁ ବଢ଼ିପାରିବେ।
ସଙ୍ଗେ
ଆଉ ଆଜିର ଯେଉଁ ଆଉ ଆଜିର ଦିନ ଯେଉଁ ଆପଣମାନେ ସଂଗଠନ କରିବାକୁ ଚେଷ୍ଟା କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭଲ ଭାବରେ ହେଉ ଏବଂ ଆମ
ଏବଂ ବିଭିନ୍ନ ଆର୍ଥିକ ସାହାଯ୍ୟ ସାମାଜିକ କାର୍ଯ୍ୟ ମଧ୍ୟ ଓଡ଼ିଶା ମୋଟର ଚାଳକ ସଂଘ କରିଥାଏ। ବିଶେଷ ଭାବରେ ଆଜି 17 ସେପ୍ଟେମ୍ବର ପ୍ରଭୁ ବିଶ୍ୱକର୍ମାଙ୍କର
ତ୍ରିପାଠୀ ଆଜ୍ଞା ଅଛନ୍ତି, ଯିଏକି ଆପଣମାନଙ୍କର ମାର୍ଗଦର୍ଶୀ ହେବେ।
ଯାହାଙ୍କର ବିଶ୍ୱାସ କି ପ୍ରଥମେ ବିଶ୍ୱକର୍ମା ଆଦି ଶ୍ରମିକ ହିସାବରେ ଏ ବିଶ୍ୱକୁ ନିର୍ମାଣ କରିଥିଲେ।
ଏବଂ ପୋଲିସ ପ୍ରଶାସନ ମଧ୍ୟ ଏଠାରେ ଥିଲେ, ସେମାନଙ୍କର ସାହାଯ୍ୟ ଆପଣଙ୍କୁ ସବୁବେଳେ ରହିଥାଉଛି।
ସେହି ଦିବସରେ ଓଡ଼ିଶା ମୋଟର ଚାଳକ ସଂଘ 17 ସେପ୍ଟେମ୍ବରକୁ ଚାଳକ ଦିବସ ରୂପେ ମଧ୍ୟ ପାଳନ କରୁଅଛି।
ଆଜ୍ଞା ଯେମିତି କହିଲେ, କେତେବେଳେ ତ ତାଙ୍କ ସହିତ ଝଗଡ଼ା ରହିବ, କେତେବେଳେ ତ ମିଳିମିଶିକିରି ଚଳିବ।
ଆଜି ନବରଙ୍ଗପୁର ଜିଲ୍ଲାରେ ସମସ୍ତ ଶାଖାକୁ ନେଇକରି ଏଠାରେ ଚାଳକ ଦିବସ ପାଳନ କରାଯାଉଛି।
ଆଉ ଆପଣମାନଙ୍କର ଦ୍ୱାରା ହିଁ ପ୍ରତ୍ୟେକ ଜାଗାରେ ଯେକୌଣସି ଅସୁବିଧା ହେଲେ ମଧ୍ୟ ଡ୍ରାଇଭର ଭାଇମାନଙ୍କ ଦ୍ୱାରା ହିଁ ସେଇ ଜାଗାରେ ମାନେ ହସ୍ପିଟାଲରେ ହଉ କି ଆଉ କୌଣସି ପ୍ରକାର ଛୋଟିଆ ଦେଶ ଗାଁକୁ ଯିବାର ଥିଲା, ସନ୍ଧ୍ୟା ହେଲା କି ରାତ୍ର ହେଲା, ସେହି ସମୟରେ ମଧ୍ୟ ଆପଣମାନେ ସାହାଯ୍ୟ କରୁଛନ୍ତି।
ଆଉ ଚାଳକମାନଙ୍କର ଆଜି ନବରଙ୍ଗପୁର ଜିଲ୍ଲା କମିଟି ଗଠନ ମଧ୍ୟ ହେବାର ଅଛି। ଜିଲ୍ଲା କମିଟି ଘୋଷଣା ହେଲା ପରେ ଜିଲ୍ଲା କମିଟି ସମସ୍ତ ଶାଖାର ଚାଳକମାନଙ୍କର ଭିତରେ କାର୍ଯ୍ୟ କରିବ ଏବଂ ଆମେ ସରକାରଙ୍କ ପାଖରେ ବିଭିନ୍ନ ସମୟରେ ବିଭିନ୍ନ ଦାବି ଉପସ୍ଥାପନ କରିଛୁ।
ଏହି ସାହାଯ୍ୟ ସବୁଦିନ ରହୁ। ଆଉ ଡ୍ରାଇଭର ଭାଇମାନେ ଆଜି ଆପଣ ଯାହା ସଂଗଠନ କରିବେ କରିବେ, ମୋର ଗୋଟେ ଅନୁରୋଧ ରକ୍ଷା କରିବେ, ଯଦି କୌଣସି ଡ୍ରାଇଭର ହଠାତ୍ କୌଣସି ପ୍ରକାର ଅସୁବିଧା ହେଲା, ଆପଣ ଯଦି 50 50 ଟଙ୍କା, 100 ଟଙ୍କା, 100 ଟଙ୍କା ହେଲେ ଆପଣମାନେ ତାକୁ ପୁରା ସାହାଯ୍ୟ କରିପାରିବେ, ତାର ଦୁଃଖ ଦୂର ବି ହେଇପାରିବ।
ସ୍ୱତନ୍ତ୍ର ଭାବରେ ଚାଳକମାନଙ୍କ ଲାଗି ରାଜ୍ୟରେ କଲ୍ୟାଣ ଆଇନ ଗଠନ କରିବ ବିଧାନସଭାରେ, ଏଥିପାଇଁ ଆମେ ଆପଣମାନଙ୍କ ଆଗାମୀ ଦିନରେ ଆମେ ଆଶା କରୁଛୁ ଏ ଚାଳକମାନଙ୍କ ସାମାଜିକ ସୁରକ୍ଷା ହେଉ, ସେମାନଙ୍କର
ଆଉ ଆଜି ବହୁତ ଅଧିକ କିଛି କହିବାକୁ ଚାହେଁ ଆଉ ଆଜିର ଏହି ବିଶ୍ୱକର୍ମା ପୂଜା ଦିନ ଆପଣମାନଙ୍କର ଏହି ସଂଗଠନ ଭଲ ଭାବରେ ଚାଲୁ, ଆପଣଙ୍କୁ ସାହାଯ୍ୟ ମିଳୁ ଏବଂ ସରକାର ତରଫରୁ କି କିମ୍ବା କେନ୍ଦ୍ର
ମଙ୍ଗଳମୟ ହେଉ, ତାଙ୍କ ପରିବାର ସୁରକ୍ଷିତ ଏ ପ୍ରକାର ମୁଁ ଆଜି ଏହି ଚାଳକ ଦିବସ ଉପଲକ୍ଷେ ଆପଣମାନଙ୍କ ମାଧ୍ୟମରେ
ବିଷୟରେ କିଛି କୁହନ୍ତୁ ସାର୍।
ଆଜିର ଓଡ଼ିଶା ମୋଟର ଚାଳକ ସଂଘ, ଯାହା ନବରଙ୍ଗପୁର ମ୍ୟୁନିସିପାଲିଟିର RMC ପଡ଼ିଆଠାରେ ଆରମ୍ଭ କରିଥିଲେ, ସେଠି ମୁଁ ପହଞ୍ଚି ମୋତେ ବହୁତ ଖୁସି ଲାଗିଲା ଏବଂ ମୋତେ ମଧ୍ୟ ଅତିଥି ରୂପରେ ଡାକିଥିଲେ। ସେଇ ଜାଗାରେ ମୁଁ ପହଞ୍ଚିଲି, ଦେଖିଲି ଡ୍ରାଇଭରମାନଙ୍କର ମାନେ ଏତେ ବଡ଼ ସଂଘ, ମାନେ ସମସ୍ତଙ୍କୁ ଦେଖି ମୋର ଉତ୍ସାହ ବଢ଼ିଲା। ଆଉ ନବରଙ୍ଗପୁର ମ୍ୟୁନିସିପାଲିଟି ଏରିଆରେ ଯେକୌଣସି ପ୍ରକାର ଅସୁବିଧା ହେଲେ ମୋର ଡ୍ରାଇଭର ଭାଇମାନଙ୍କ ପାଇଁ ମୁଁ ସବୁବେଳେ ତାଙ୍କ ସହିତ ରହିବି। ଆଉ ନବରଙ୍ଗପୁର ସହରରେ ଯେକୌଣସି ପ୍ରକାର ଯାହା କିଛି ତାଙ୍କର କିଛି ଦରକାର ପଡ଼େ, ଯଦି ମୋ ହାତରେ ତାହା ହେଇପାରିବ, ମୁଁ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବି ଓ ଦରକାର ପଡ଼ିଲେ ମୁଁ ନିଜେ ମଧ୍ୟ କିଛି ସାହାଯ୍ୟ କରିବା ପାଇଁ ଆଗେଇ ଆସିବି।
ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, AK news.